ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତର ଗଗୁଆ ଗ୍ରାମର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତାରେ ରାତି ପାଇଲେ ଶହ ଶହ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲର ଛାତ୍ରଛାତ୍ରୀ ଓ କଲେଜର ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ଦୁଃଖର ବିଷୟ ଏକି ଯେ ଅସରାଏ ବର୍ଷା ହେଲେ ରାସ୍ତା ମଝିରେ କିଭଳି ପାଣି ଜମି ରହିଛି, ସତେ ଯେମିତି ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏ ବାଟରେ ଯିବା ବେଳେ କେତେ ଯେ ବାଟୋଇ ଏ ପାଣିରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ପାଣି ନିଷ୍କାସନ ନ ହେବା ଯୋଗୁଁ ମଶା ଓ କୀଟନା ବା ଜୀବାଣୁମାନଙ୍କର ବଂଶ ବିସ୍ତାର ହୋଇ ଲୋକମାନେ ରୋଗରେ ପଡୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗାକୁ ଅବରୋଧ କରିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ବାବଦରେ ଗ୍ରାମବାସୀ 2022 ମସିହାରେ ଆର୍ଆଇଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ବିଜେପିର ସାଂଗଠନିକ କର୍ମୀ ସୁଧୀର ରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଲୋକମାନେ ଏକାଠି ହୋଇ ଆର୍ଆଇ ଅଫିସରେ ଅଭିଯୋଗ କରିଥିଲେ। ଆର୍ଆଇ ଏହାର ତୁରନ୍ତ ସ୍ଥାୟୀ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଅଫିସରୁ ଆସିଥିଲେ। ଯଦି ଏହାର ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ରାସ୍ତାରୋକ କରିବେ ବୋଲି ସୁଧୀର ରଞ୍ଜନ ସ୍ୱାଇଁ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସାର୍, ପରିଚୟ ଦେବେ ସାର୍।
ମୁଁ ହେଉଛି ପବିତ୍ର କୁମାର ବେହେରା, ଚକଡ଼ା ରାଜସ୍ୱ ନିରୀକ୍ଷକ।
ସାର୍, କ'ଣ କହିବେ, ସେ ଯେଉଁ ପାଣି ରାସ୍ତାରେ ଯେଉଁ ଜମୁଛି, ସେ ସମସ୍ୟାକୁ ନେଇ କ'ଣ ପଦକ୍ଷେପ ନେବେ?
ହଁ, ପଦକ୍ଷେପ ଏ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ଯେଉଁ ଚଳିତ ବର୍ଷାରେ ବର୍ଷା ହେବାରୁ ଉଭୟ ପକ୍ଷ ଲୋକ ତାଙ୍କ ନିଜ ନିଜ ସ୍ଥିତିବାନ ଜାଗାକୁ ମାଟି ପକାଇ ପୋତି ଦେଇଥିବାରୁ ମଝିରେ ଖାଲ ଥିଲା, ଟର୍ଣ୍ଣିଂ ପଏଣ୍ଟ, ଯାହାଫଳରେ ପାଣି ଜମିଛି। ସେ ପାଣିକି ମୁଁ ତଦନ୍ତ କରିବାକୁ ଯାଇଥିଲି। ତଦନ୍ତ କରି ଦେଖିବା ବେଳରେ ବାଁ ପଟ ପାର୍ଶ୍ୱରେ ଯେଉଁ ଅଛି, ତାଙ୍କର ବାଁ ପଟ ଜାଗାଟି ଯେଉଁ ଅଛି ସୁରେନ୍ଦ୍ର ସେଠୀଙ୍କର 280 ପ୍ଲଟ୍, 281 ପ୍ଲଟ୍, ସେ ସ୍ଥିତିବାନ ବୋଲି ପ୍ରକାଶ କରୁଛନ୍ତି ଏବଂ ତାଙ୍କ ଜାଗାରୁ ମାଟି କାଟିବାକୁ, ପାଣି ଛାଡ଼ିବାକୁ ରାଜି ହେଉଛନ୍ତି। ଏବଂ ଡାହାଣ ପଟରେ ଅଛି 719 ପ୍ଲଟ୍, ଯେଉଁଟାକି 30 ଡିସିମିଲ୍, ତାଙ୍କୁ ଲିଜ୍ କେସ୍ରେ ଦିଆହେଇଛି। ସିଏ ବି କହୁଛନ୍ତି ଆମର ଯେହେତୁ ସ୍ଥିତିବାନ, ତେଣୁ ଆମେ ପାଣି କାଟିବୁ ନାହିଁ। ମୁଁ ତହସିଲଦାରଙ୍କୁ କାଲି ଯାଇକି ତାଙ୍କ ପାଖରେ ବସିକିରି କାଟିଲି, କଥା ବି ହେଇଛି। କଥା ହେଲା ପରେ ତହସିଲଦାର ମୋତେ ବି ଭରସା ଦେଇଛନ୍ତି ଯେ ଆମର ଅମିନ ଆସିବ। ଯେଉଁ ଆମର ରାସ୍ତା ପ୍ଲଟ୍ ଅଛି 718 ଆଉ 279, 718 ଅଛି 20 ଡିସିମିଲ୍ ଆଉ 279 ଅଛି 21 ଡିସିମିଲ୍, ରାସ୍ତା କିସମ ଅଛି, ସେଇଟାକୁ ଆଗେ ଆମେ ଡିମାର୍କେସନ୍ କରିବୁ। ଯଦି ସେ ଉଭୟ ପକ୍ଷର ଲୋକ ଯଦି ରାସ୍ତା ଉପରକୁ ମାଟି ପକାଇଥାନ୍ତି, ତାକୁ ଆମେ ଉଚ୍ଛେଦ କରିବୁ ଏବଂ ତା ଉପରେ ଯାହା ଅବରୋଧ ଥିବ ତାକୁ ତୁରନ୍ତ ଆମେ ଉଚ୍ଛେଦ କରିବୁ। ଉଚ୍ଛେଦ କରି ପାଣି ବାଟର ବ୍ୟବସ୍ଥା କରିବୁ। ଯଦି ଉଭୟ ପକ୍ଷକୁ ରାସ୍ତା ଆମର ଢଳିଥାଏ, ପାଣି ନ ବାହାରିବା ବାଟ ହୁଏ, ତାହେଲେ ବିଡ଼ିଓଙ୍କୁ କହି ଆମେ ରାସ୍ତାର କରିବା, ରାସ୍ତା ଉଚ୍ଚା କରିଦେଲେ ପାଣି ବାହାରିବ ବୋଲି ଭାବୁଛୁ।
ସାର୍, ଗୋଟେ କ୍ୱେଶ୍ଚନ୍ ଯେ 2022ରୁ ଆର ଗୋଟେ ଅଭିଯୋଗ ଦିଆହେଇଥିଲା।
ଆଜ୍ଞା।
ଏଇଟା କାହିଁକି ଏପର୍ଯ୍ୟନ୍ତ ହେଇନି?
2022 ଯେତେବେଳେ ଅଭିଯୋଗ ହେଇଥିଲା, 2022 ଅଭିଯୋଗରେ ମୁଁ ଯାଇଥିଲି ତଦନ୍ତ କରିବାକୁ ଏବଂ ଆମର ଅତିରିକ୍ତ ତହସିଲଦାର ଆସିଥିଲେ ମଧ୍ୟ। ସେ ଆସିକିରି ତାଙ୍କୁ ବୁଝେଇଲା ପରେ 2022ରୁ 23 ଭିତରେ ସେ ପାଣି ଛାଡ଼ିଥିଲେ। ଡାହାଣ ପାଖରେ ଯିଏ ଅଛନ୍ତି, ଯିଏ ଜୟରାମ ସେଠୀ, ଯିଏ ଲିଜ୍ କେସ୍ରେ ପାଇଥିଲେ, ସେ 2 ବର୍ଷ ହେଲାଣି ତାଙ୍କ ଜାଗା ଉପରେ ପାଣି ଛାଡ଼ୁଥିଲେ। କିନ୍ତୁ ଏଇ ବର୍ଷ ଉଭୟ ପକ୍ଷ ତାଙ୍କ ଢିଅକୁ ଘର କରିବା ସହିତ ଉଭୟ ପକ୍ଷ ମାଟି ବାନ୍ଧି ଦେଇଛନ୍ତି। ମାଟି ବାନ୍ଧିବାରୁ ଏଇ ଯେଉଁ ଚଳିତ ବର୍ଷା ଯେଉଁ ହେଲା, ଯେଉଁ ବର୍ଷା ମୌସୁମୀ ବର୍ଷା ଆସିବା ପୂର୍ବରୁ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପାଣି ଜମିଛି ଏବଂ ଗାଁ ଲୋକ ଏବେ ଅଭିଯୋଗ ଆଣିଲେ। ଅଭିଯୋଗ ଆଣିଲା ପରେ ତୁରନ୍ତ ପଦକ୍ଷେପ ନେବୁ। ତହସିଲଦାର ମହୋଦୟଙ୍କ ସହିତ ବି ମୁଁ କଥା ହେଇଥିଲି ସକାଳେ। ସାର୍ ବି ତୁରନ୍ତ ଆମର ଅମିନ ପଠାଇକିରି ତାର ତୁରନ୍ତ ସମାଧାନ କରିବେ ବୋଲି କଥା ବି ଦେଇଛନ୍ତି।
ସାର୍, ତୁମ ନାଁ କ'ଣ କହିବେ?
ମୋ ନାଁ କାଙ୍ଗାଳି ମାଳିକ।
ଘର?
ଘର ଚକଡ଼ା ଗୋଗୁଆ।
ଏ ଯେଉଁ ରାସ୍ତା ମଝିରେ ପାଣି ଜମିଛି, କ'ଣ କହିବେ ସେ ବିଷୟରେ କ'ଣ?
ହଁ। ଏ ବିଷୟରେ ତ ଆମେ ବର୍ଷା ହେଲା ଆସିକିରି 8 ଦିନ 10 ଦିନ ବର୍ଷା ହେଲାଣି, ଯେଉଁ ଅବସ୍ଥା ଦୁଇ ପଟରେ ମାଟି ପଡ଼ିଯାଇଛି, ସ୍କୁଲ ପିଲା ଯାଇପାରୁନାହାନ୍ତି, ଦିଦିମାନେ ବି ପଢ଼ିକି ଏଠି ଅସୁବିଧା ଭୋଗୁଛନ୍ତି, ବାହାର ଲୋକ ବି ଅସୁବିଧା ପଡ଼ୁଛନ୍ତି, ଆମେ ବି ଯାଇ ଆସିପାରୁନୁ, ଆଉ କୌଣସି ସହାୟତା ମିଳୁନି। ଆଉ ଯଦି ଏ ଗ୍ରାମବାସୀ ତରଫରୁ ଆମେ କହୁଛୁ, ଯଦି ଗଭର୍ଣ୍ଣମେଣ୍ଟର କିଛି ପ୍ରୁଫ୍ ଅଛି, ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଗ୍ରାମବାସୀ ଟିକେ ପିଲା ଯେଉଁ ସ୍କୁଲ ପିଲା ଭଲ ମନ୍ଦ ଟିକେ ଭଲରେ ଯାଆନ୍ତେ, ନହେଲେ ଆମେ ଅସୁବିଧାରେ ଏଠି। ଓ କାଲି ଗୋଟେ ଛେଳି ପୁଣ୍ଟି ପଡ଼ିଥିଲା, ତାକୁ ବି କଢ଼ା ହେଇଛି, କିଏ ପକେଇଛି, ଏଇଭଳିଆ ଅବସ୍ଥା, ପଚିଗଲାଣି ପାଣି, ଆମେ ଯାଇ ଆସି କରିପାରୁନୁ। ଆଉ ସେ ଗଭର୍ଣ୍ଣମେଣ୍ଟର ଯଦି ଦୟା ହେବ ତାହେଲେ ଏ ଗ୍ରାମ ପାଇଁ ତାହେଲେ କିଛି ଅବଶ୍ୟ ଉପକୃତ ହେବେ।
ପରିଚୟ ଦେବେ।
ମୁଁ ହେଉଛି ଗୋଗୁଆ ପଞ୍ଚାୟତ ରତନପୁର ଗ୍ରାମର। ଆଉ ଆମେ ଏଠି ଡେଲି ଆସିବା ବେଳେ ଏଇପଟ ରାସ୍ତା ଦେଇ କମ୍ ସେ କମ୍ 10ରୁ 12ଟା ଗାଁର କଲେଜ ପିଲା ଏବଂ ଆମେ ପ୍ରତିଦିନ ଆମେ ବି ସାଧାରଣ ଲୋକ ଯିବା ଆସିବା, ବାବର ମାର୍କେଟ ନ ଆସିଲେ ଆମ ଘର ଚଳୁନି। ସେଥିପାଇଁ ଏ ରାସ୍ତାରେ ଆମେ ଯିବା ଆସିବା କଲାବେଳେ ଯେଉଁଭଳିଆ ପାଣିର ଅବସ୍ଥା, 2ଟା ଟର୍ମ ଇଲେକ୍ସନ୍ ଗଲାଣି, ଯେଉଁ ସରକାର ଥିଲା ଯାହା ବି ଥିଲା, ସେ ଜିନିଷକୁ ନେଇ ଏଇ ଯେଉଁ ପରିସ୍ଥିତି ଘଟିଛି, ଲୋକ ଖାଲ ଉଞ୍ଚ ଢିପ ଯେଉଁ ଭଳିଆ ପରିସ୍ଥିତି ସେ ପାଣି ଭିତରେ ଅଛି। ଆଉ ପାଣି 10 ଦିନ 12 ଦିନ ଧରି ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ନ ଶୁଖୁଛି ସେ ପର୍ଯ୍ୟନ୍ତ ଲୋକ ଯିବାରେ ହଇରାଣ ହେଉଛନ୍ତି। ଆଉ ଏଠି ପାଣି ଜମିବା ଫଳରେ ଯେଉଁ ମଶା ଆଉ ଅନ୍ୟାନ୍ୟ ଯେଉଁ ସବୁ କୀଟାଣୁ ଇଏ ଜନ୍ମିଛନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ସେଥିପାଇଁ ଯଦି ସରପଞ୍ଚ କିମ୍ବା ଏ ଯେଉଁ ତହସିଲଦାରଙ୍କର ଯଦି ଏଠି ଦୃଷ୍ଟିଗୋଚରକୁ ଆସିନି, ସେମାନେ ଏଠି ରହିଲା ପରେ ବି 2.5 ବର୍ଷ ଯେଉଁ ଇଲେକ୍ସନ୍ ଗଲାଣି, ତା ଭିତରେ ଯଦି ଇଏ କିଛି ଦୃଷ୍ଟିଗୋଚର କରିଥାନ୍ତେ, ତାହେଲେ ହୁଏତ ଏ ରାସ୍ତା ଠିକ୍ ହେଇଥାନ୍ତା ଆଉ ଲୋକମାନେ ସୁବିଧା ପାଇପାରିଥାନ୍ତେ। ଏହି ଫଳରେ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ଏ କେମିତି ରାସ୍ତାର ସୁବିଧା ହେବ ସେ ବିଷୟରେ ଟିକେ ଆମକୁ ସୂଚନା ମିଳୁ କି ରାସ୍ତା ଠିକ୍ ହେଉ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।